ଗଳ୍ପରେ ଅଳ୍ପ ବିଷୟ ମଞ୍ଜି କଥା। ଜଣେ ଗୁରୁ ଥିଲେ। ସେ ଶିଷ୍ୟ ଗ୍ରହଣ କଲାବେଳେ ସେମାନଙ୍କୁ ପରୀକ୍ଷା କରୁଥିଲେ। ତେବେ ବେଶ କିଛି ବର୍ଷ ଧରି କୌଣସି ଜଣେ ହେଲେ ଯୁବକ ନିଜ ଉତ୍ତର ଦ୍ୱାରା ତାଙ୍କୁ ସନ୍ତୁଷ୍ଟ କରିପାରୁନଥିବାରୁ ଶିଷ୍ୟ ହୋଇପାରୁନଥିଲେ। ପ୍ରଶ୍ନଟି ଥିଲା ଅତି ଛୋଟ ଏବଂ ପ୍ରତିବର୍ଷ ଗୁରୁ ସେଇ ଗୋଟିଏ ପ୍ରଶ୍ନ ପଚାରୁଥିଲେ। ଯୁବକମାନେ ସେ ପ୍ରଶ୍ନର ବେଶ ସାରଗର୍ଭକ ଉତ୍ତର ଦେଉଥିଲେ, କିନ୍ତୁ ଗୁରୁ ସନ୍ତୁଷ୍ଟ ହୋଇପାରୁନଥିଲେ। ପ୍ରଶ୍ନଟି ଥିଲା, ତୁମ ଜୀବନର ଲକ୍ଷ୍ୟ କ'ଣ? ଉତ୍ତରେ କେହି କହୁଥିଲେ ଯେ ସେ ବିଦ୍ୱାନ ହେବାକୁ ଚାହାନ୍ତି ତ କିଏ କହୁଥିଲେ ଯେ ପୁଣ୍ୟାତ୍ମା ହେବାକୁ ଚାହାନ୍ତି ତ କିଏ କହୁଥିଲେ ଯେ ସେ ବୀର ହେବାକୁ ଚାହାନ୍ତି ଇତ୍ୟାଦି। କିନ୍ତୁ ସେ ସବୁ ଗୁରୁଙ୍କୁ ସନ୍ତୁଷ୍ଟ କରିପାରୁନଥିଲା। ଥରେ ପହଞ୍ଚିଲେ ଜଣେ ତରୁଣ। ଗୁରୁ ତାଙ୍କୁ ସେହି ପ୍ରଶ୍ନ ପଚାରିଲେ। ଯୁବକ ଟିକିଏ ଭାବି ଉତ୍ତର ଦେଲେ, ଜୀବନ ଯଦି ଗୋଟିଏ ଯାତ୍ରା, ତେବେ ଠିକଣା ଯାତ୍ରା କରିବା ହେଉଛି ମୋର ଲକ୍ଷ୍ୟ। ଗୁରୁ କହିଲେ, କିନ୍ତୁ ଲକ୍ଷ୍ୟସ୍ଥଳ ନଥାଇ ଯାତ୍ରା କଲେ ତୁମେ ପହଞ୍ଚିବ କେଉଁଠି ବା କେମିତି? ଯୁବକ ଉତ୍ତର ଦେଲେ, ମୋ ଲାଗି ପହଞ୍ଚିବା ଏକ ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ ହେଉଛି ଯାତ୍ରା, କାର୍ଯ୍ୟଟିକୁ ଠିକଣା ଭାବେ ସମ୍ପାଦନ କରିବା। ଗୁରୁ ତାଙ୍କ ମୁଣ୍ଡ ଉପରେ ହାତ ଥୋଇ କହିଲେ, ତୁମେ ମୋର ଶିଷ୍ୟ ହେବାକୁ ଯୋଗ୍ୟ, କାରଣ ଯେଉଁ ବ୍ୟକ୍ତି କୌଣସି କାର୍ଯ୍ୟ ସମ୍ପାଦନ କରିବାରୁ ପ୍ରକୃତ ଆନନ୍ଦ ଲାଭ କରେ, ତେବେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅନିବାର୍ଯ୍ୟ ହୋଇଥାଏ। ତୁମେ ମଞ୍ଜି କଥାକୁ ଧରିଛ।